ଜାତି ନନ୍ଦିଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡ଼େଇ ଦାନାର ତୋବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ଏଇ କଥାକୁ ଯିଏ ଲେଖିଥିଲେ ସେ ଆଉ କେହି ନୁହନ୍ତି, ଓଡ଼ିଶାର କୂଳବୃଦ୍ଧ, ଯାହାଙ୍କୁ ଆମେ ଓଡ଼ିଆ ଜାତିର ମଉଡ଼ମଣି ବୋଲି କହିଥାଉ। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପରି ଆଉ ଜଣେ ଅନ୍ୟତମ ଚେହେରା, ଆମ ସମସ୍ତଙ୍କର ଅତି ପ୍ରିୟ ମଧୁସୂଦନ ଦାସ। ଓଡ଼ିଶାର ପୁରପଲ୍ଲୀରେ ଯାହାଙ୍କୁ ଆମେ ବାରିଷ୍ଟର ବୋଲି ଜାଣୁ। ସେ 1848 ମସିହା ଏପ୍ରିଲ ମାସ 28 ତାରିଖରେ କଟକ ଜିଲ୍ଲାର ସତ୍ୟଭାମାପୁରଠାରେ ଜନ୍ମଗ୍ରହଣ କରିଥିଲେ ଏବଂ ଯାହାଙ୍କର ବ୍ୟକ୍ତିତ୍ୱ ଥିଲା ସୁଦୂର ପ୍ରସାରୀ। ଆଜି ଆମେ ସେହି ସ୍ଥାନରେ ଆସି ପହଞ୍ଚିଛେ। ପବିତ୍ର ପୀଠ ଚୌଧୁରୀ ରଘୁନାଥ ଦାସ ଏବଂ ମାତା ପାର୍ବତୀ ଦେବୀଙ୍କ କୋଳମଣ୍ଡନ କରି ଏହି ସ୍ଥାନରେ ଜନ୍ମଗ୍ରହଣ କରିଥିଲେ ସେହି ଅମର ପୁରୁଷ। ତେବେ ଆସନ୍ତୁ ତାଙ୍କ ପରିସରରେ ଥିବା ବିଭିନ୍ନ ସ୍ଥାନକୁ ଦେଖିବା, ତାଙ୍କ ଏନ୍ତୁଡ଼ିଶାଳ ଏବଂ ଓଡ଼ିଶା ସରକାରଙ୍କ ତରଫରୁ ଏଠାରେ କରାଯାଇଥିବା ବ୍ୟବସ୍ଥା ସମ୍ପର୍କରେ ଆମେ ଜାଣିବା, ବୁଝିବା। ଆସନ୍ତୁ। ବଙ୍ଗ ବିହାର ସହିତ ଯେତେବେଳେ ଓଡ଼ିଶା ମିଶିକରି ଥିଲା, ସେତେବେଳେ ଓଡ଼ିଆ ଜାତି ଏବଂ ଓଡ଼ିଆ ଭାଷାକୁ ସମ୍ମାନ ଜଣାଇବା ପାଇଁ, ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ଦେବା ପାଇଁ ଯେଉଁ ମହାପୁରୁଷମାନେ ଆସି ଆନ୍ଦୋଳନ କରିଥିଲେ, ତାଙ୍କର ସମସ୍ତଙ୍କ ମଧ୍ୟରେ ଥିଲେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ ମଧୁବାବୁ। 1903 ମସିହାରେ ଡାକିଥିବା ଉତ୍କଳ ସମ୍ମିଳନୀ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ମାନ୍ୟତା ଦେବାରେ ନେଇଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା ଏବଂ ଶେଷରେ 1936 ମସିହା ଏପ୍ରିଲ ମାସ 1 ତାରିଖ ଦିନ ଆମ ରାଜ୍ୟ ସ୍ୱତନ୍ତ୍ର ଓଡ଼ିଶାର ମାନ୍ୟତା ପାଇଥିଲା।